ଦ୍ୱିତୀୟ ଅଧ୍ୟାୟ। ଅବାଚ୍ୟ ବାଦାଂଶ ବହୁ ବଦିଷ୍ୟନ୍ତି ତବ ହିତା ନିନ୍ଦତଃ ତବ ସାମର୍ଥ୍ୟଂ ତତ ଦୁଃଖତରଂ କିମ୍। ତୁମ୍ଭର ଶତ୍ରୁମାନେ ତୁମ୍ଭ ବିଷୟରେ ଅନେକ କଟୁ କଥା କହିବେ, ତୁମ୍ଭର ଶକ୍ତିକୁ ନିନ୍ଦା କରିବେ, ଏହାଠାରୁ ଦୁଃଖ କ'ଣ ଅଛି? ଶତ୍ରୁର ଧର୍ମ ହେଲା ସେ ନିଜର ଦୋଷକୁ ନ କହି ଅନ୍ୟର ଦୋଷକୁ ଏପରି ଭାବରେ ବର୍ଣ୍ଣନା କରିବ ଯେ ସେ ସତେ ଯେପରି ତାର ମୋଟେ ଦୋଷ ନାହିଁ, ସବୁ ଦୋଷ ଅପରପକ୍ଷର। ଶତ୍ରୁ ଖାଲି ଅପରପକ୍ଷର ଦୋଷ ଦୁର୍ବଳତାକୁ ଖୋଜି ବୁଲୁଥାଏ। ସାମାନ୍ୟ ଟିକିଏ ଦୋଷ ଦେଖିଲେ ତାକୁ ଏପରି ଭାବରେ ବାଗେଇ ଚୁନେଇ ସମସ୍ତଙ୍କ ଆଗରେ କହିବ, ଯାହାର କଟୁ କଥା ଶୁଣି ଅନ୍ୟମାନେ ମଧ୍ୟ ତାର କଥାକୁ ବିଶ୍ୱାସ କରିଯିବେ। ଅର୍ଜୁନ ଜାଣିନାହିଁ ଆତ୍ମାକୁ ବାଧିଲା ପରି କଥା ତୀକ୍ଷ୍ଣ ଛୁରୀ ଠାରୁ ମଧ୍ୟ ଅଧିକ ଧାରୁଆ। ଶ୍ରୀକୃଷ୍ଣ ଏହି କଥା କହି ଅର୍ଜୁନଙ୍କୁ ସାବଧାନ କରିଦେଉଛନ୍ତି ଯେ ଶତ୍ରୁ ପକ୍ଷର କଟୁ ମନ୍ତବ୍ୟ ମରଣ ଠାରୁ ବଳି ଦୁଃଖ। ହେ ଅର୍ଜୁନ, ଏ ଦୁଃଖକୁ ତୁମ୍ଭେ ମୋଟେ ସହିପାରିବ ନାହିଁ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହେ କୁନ୍ତୀ ପୁତ୍ର, ଯୁଦ୍ଧରେ ତୁମ୍ଭେ ଯଦି ମୃତ୍ୟୁକୁ ପ୍ରାପ୍ତ ହେବ, ତେବେ ତୁମ୍ଭେ ସ୍ୱର୍ଗ ରାଜ୍ୟକୁ ପ୍ରାପ୍ତ ହେବ। ଯଦି ଯୁଦ୍ଧରେ ତୁମ୍ଭେ ଜିତିଯିବ, ତାହେଲେ ତୁମ୍ଭେ ସମଗ୍ର ରାଜ୍ୟକୁ ପ୍ରାପ୍ତ ହେବ। ତେଣୁ ଉଠ ଏବଂ ଯୁଦ୍ଧ କରିବା ପାଇଁ ଦୃଢ଼ ନିଶ୍ଚିତ ହୁଅ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ କୁନ୍ତୀ ପୁତ୍ର, ତୁମ୍ଭେ ବିଚାର କରି ଦେଖ, ତୁମ୍ଭର ଦୁଇ ଦିଗରୁ ଲାଭ। ଏ ଧର୍ମ ଯୁଦ୍ଧରେ ମରିଗଲେ ତୁମ୍ଭେ ସ୍ୱର୍ଗ ପ୍ରାପ୍ତି ହେବ, ଏହା ନିଶ୍ଚିତ। ଯଦି ଏ ଯୁଦ୍ଧରେ ତୁମ୍ଭେ ଜିତିଯିବ, ତେବେ ପାଞ୍ଚ ଖଣ୍ଡ କାହିଁକି, ସମଗ୍ର ରାଜ୍ୟକୁ ନିଜ ଅଧୀନକୁ ଆଣିପାରିବ। ତେଣୁ ମନକୁ ଦୃଢ଼ କରି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ। ବେଳେବେଳେ ମଣିଷକୁ ଲୋଭ ଦେଖାଇଦେଲେ ମଣିଷ ନ କରିବା କାମ କରିଥାଏ। ଏଠି ଭଗବାନ ଅର୍ଜୁନଙ୍କୁ ଲୋଭ ଦେଖାଉଛନ୍ତି, କହୁଛନ୍ତି, ଅର୍ଜୁନ, ତୁମ୍ଭେ ମଲେ ବି ଲାଭ, ବଞ୍ଚିଲେ ବି ଲାଭ। ତେଣୁ ଏ ସୁଯୋଗକୁ ହାତ ଛଡ଼ା କର ନାହିଁ। ଦୁଃଖ ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟ ତତ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପଂ ଅବାପ୍ସ୍ୟସି। ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ ବିଷୟ ଚିନ୍ତା ନ କରି ଯୁଦ୍ଧ କର, ଏଥିରେ ମୋଟେ ପାପ ହେବ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ କହୁଛନ୍ତି, ହେ ଅର୍ଜୁନ, ମୋ କଥା ମାନି ଯୁଦ୍ଧ କର। ମୁଁ ତୁମ୍ଭକୁ କଥା ଦେଉଛି, ତୁମ୍ଭେ ଯୁଦ୍ଧ କଲେ ତୁମ୍ଭର ମୋଟେ ପାପ ହେବ ନାହିଁ। ଜଣେ ଯଦି ଜଣକର ଭଲ ମନ୍ଦର ଦାୟିତ୍ୱ ନୁହେଁ, ସେ ତା କଥାକୁ ମାନିଯାଏ, କାରଣ ସିଏ ବିଚାର କରେ, ମୋର ଆଉ ଚିନ୍ତା କ'ଣ, ସେ ତ ମୋର ସବୁ ଦାୟିତ୍ୱ ନେଉଛି, ସେ ଭଲ ମନ୍ଦ ସବୁ ସମ୍ଭାଳିବ, ମୁଁ କାହିଁକି ଚିନ୍ତା କରିବି? ଶ୍ରୀକୃଷ୍ଣ ସେହି କଥା ଚିନ୍ତା କରି ଅର୍ଜୁନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି, ହେ ଅର୍ଜୁନ, କୌଣସି କଥା ଚିନ୍ତା ନ କରି ଯୁଦ୍ଧ କର, ମୁଁ ତୁମ୍ଭ ପାପକୁ ବହନ କରିବି, କାରଣ ଏହା ଗୁରୁଙ୍କର ପ୍ରଥମ କର୍ତ୍ତବ୍ୟ। ଏଷା ତେ ବିହିତେ ସାଂଖ୍ୟଂ ବୁଦ୍ଧି ଯୋଗେତି ମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ମୁଁ ତୁମକୁ ଆତ୍ମା ବିଷୟ ଯାହା କହିଲି ତୁମ୍ଭେ ଶୁଣିଲ। ବର୍ତ୍ତମାନ ତୁମ୍ଭକୁ ଯୋଗ ବିଷୟରେ କହିବି। ହେ ପାର୍ଥ, ତୁମ୍ଭେ ବୁଦ୍ଧି ଖଟାଅ, ଯଦି କର୍ମ କରିବ ତେବେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ସାଂଖ୍ୟର ଅର୍ଥ ହେଲା ଯାହାଦ୍ୱାରା ଆତ୍ମାର ପ୍ରକୃତ ସ୍ୱରୂପ ପ୍ରକାଶ ପାଏ। ଯୋଗର ଅର୍ଥ ହେଲା ଇନ୍ଦ୍ରିୟକୁ ସଂଯମ କରିବା। ମଣିଷ ଇନ୍ଦ୍ରିୟମାନଙ୍କୁ ସଂଯମ ନ କରି ନିଜ ଇଚ୍ଛା ଅନୁସାରେ କର୍ମ କରୁଥିବାରୁ ସେ କର୍ମ ବନ୍ଧନରେ ପଡ଼େ। ହେ ଅର୍ଜୁନ, ଯେଉଁମାନଙ୍କର ଜ୍ଞାନ ନଥାଏ ଓ ନିଜର ବୁଦ୍ଧି ଅନୁସାରେ କର୍ମ କରୁଥାନ୍ତି, ସେମାନେ ବହୁ ସମୟରେ ଭୁଲଟାକୁ ଠିକ୍ ବୋଲି ଭାବି କର୍ମ କରିବା ଦ୍ୱାରା ମୋହରେ ପଡ଼ିଯାଆନ୍ତି। ଏହି ମୋହଟା ସେମାନଙ୍କୁ ବନ୍ଧନରେ ଛନ୍ଦି ଦିଏ। କିନ୍ତୁ ପ୍ରକୃତ ସତ୍ୟକୁ ଉପଲବ୍ଧି କରି ଯଦି ବୁଦ୍ଧି ଖଟାଇ କର୍ମ କରିବ, ତେବେ ନିଶ୍ଚୟ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ନେହାଭିକ୍ରମନାଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ୍ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଏହିପରି ବୁଦ୍ଧି ଖଟାଇ କର୍ମ କଲେ ନିଜର କୌଣସି କ୍ଷତି ହୁଏ ନାହିଁ, ବରଂ ଭାବି ଚିନ୍ତି କର୍ମ କରିବା ଦ୍ୱାରା ବିପଦଜନକ ଅବସ୍ଥାରୁ ନିଜକୁ ବଞ୍ଚାଇ ହୁଏ। ମନୁଷ୍ୟ ପାଖରେ ବୁଦ୍ଧି ଅଛି, ଜ୍ଞାନ ବି ଅଛି, କିନ୍ତୁ କେଉଁ କେଉଁ ସ୍ଥାନରେ କି ବୁଦ୍ଧି କି ଜ୍ଞାନ ପ୍ରୟୋଗ କରିବାକୁ ହେବ ତାହା ଜଣା ନାହିଁ। ତେଣୁ କର୍ମରେ ସୁଫଳ ମିଳିପାରିବ ନାହିଁ।
ଏଥିପାଇଁ ସୂତ୍ର ଜାଣିବା ଦରକାର। ତେଣୁ ସୂତ୍ର ଜାଣିଗଲେ ହାରିବାର ସମ୍ଭାବନା ମୋଟେ ରୁହେ ନାହିଁ। ଗୋଟିଏ ଉଦାହରଣ ଦିଅ। ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଝଗଡ଼ା ଚାଲିଛି। କେହି କାହାରିକୁ ଛାଡ଼ିବାକୁ ରାଜି ନୁହନ୍ତି। ଉଭୟ ନିଜର ଯୁକ୍ତିକୁ ସାବ୍ୟସ୍ତ କରିବା ପାଇଁ ବ୍ୟସ୍ତ। ଏହାର ସମାଧାନ କିପରି ହେବ? ଏ ଝଗଡ଼ାର ସମାଧାନ ପାଇଁ ସୂତ୍ର ହେଉଛି ସେ ଦୁଇ ଜଣଙ୍କ ଠାରୁ ଆଉ ଯିଏ ଜ୍ଞାନୀ ଓ ବୁଦ୍ଧିଆ ତା ପାଖକୁ ଯିବା ଓ ତାର ସିଦ୍ଧାନ୍ତକୁ ଉଭୟ ପକ୍ଷ ମାନିନେବା, କିମ୍ବା ଗୋଟିଏ ପକ୍ଷ ମାନିନେଲେ ବି ଚଳିବ। ବ୍ୟବସାୟାତ୍ମିକା ବୁଦ୍ଧିର ଏକ ହୋ କୁରୁନନ୍ଦନ, ବହୁ ଶାଖା ହି ଅନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନାମ। ଯେ ପର୍ଯ୍ୟନ୍ତ ମନୁଷ୍ୟର କାମନା ବହୁ ଶାଖା ପ୍ରଶାଖା ବିଶିଷ୍ଟ ହୋଇଥାଏ, ସେ ପର୍ଯ୍ୟନ୍ତ ସେ ଏକନିଷ୍ଠ ହୋଇପାରେ ନାହିଁ। ସାଂସାରିକ ଲୋକମାନେ ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ ବହୁ କଥା ଭାବିଥାନ୍ତି। ଏ କାମ କରିବି, ଏ କାମ ନହେଲେ ସେ କାମ କରିବି, ଏଥିରୁ ଯାହା ପାରିବି ତାକୁ କି କି କାମରେ ଲଗାଇବି, ଏପରି ନାନା ଚିନ୍ତା କରିଥାନ୍ତି। ଏହାଦ୍ୱାରା କାର୍ଯ୍ୟରେ ସଫଳତା ମିଳିପାରେ ନାହିଁ। କଥାରେ ଅଛି, ବହୁ ଆଡ଼ମ୍ବର ଲଘୁ କ୍ରିୟା। କିନ୍ତୁ ଯେଉଁମାନେ ନିଜର ବୁଦ୍ଧି ଓ ବିବେକକୁ ଗୋଟିଏ କାର୍ଯ୍ୟରେ ଲଗାଇଥାନ୍ତି ଏବଂ ସେ କାର୍ଯ୍ୟ ନିଷ୍ଠାର ସହିତ ଧୈର୍ଯ୍ୟ ଧରି କରନ୍ତି, ସେମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇଥାନ୍ତି। ଏହା ହେଉଛି ସୂତ୍ର। ଓଁ ନମୋ ଭଗବତେ ବାସୁଦେବାୟ। ଗୋଦାନ ପୁଣ୍ୟ ଫଳ ଭାଇ ଏଥିରେ ତିଳେ ଆନ ନାହିଁ। ଗୀତା ଦେବାକୁ ଏକ ଭାଗ ପଡ଼ିଲେ ଲଭେ ସମଯୋଗ, ଛଭାଗ ଭାଗେ ପଡ଼ିଲେ ଚନ୍ଦ୍ରଲୋକକୁ ଯାଏ ବୋଲେ। ଜନ୍ମେ ପର୍ଯ୍ୟନ୍ତ ତହିଁ ରହି ଏଥିରେ କିଛି ଆନ ନାହିଁ। ଯେ ଗୀତା ପଢ଼େ ଅଧ୍ୟାୟକ ସେ ବସେ ଯାଇ ରୁଦ୍ରଲୋକ, ଯେ ଅର୍ଦ୍ଧ ଅଧ୍ୟାୟ ପଢ଼ଇ ଅନନ୍ତ ସୂର୍ଯ୍ୟଲୋକ ଯାଇ। ଯେ ଗୀତା ମଧ୍ୟ 10 ଗୋଟି କିମ୍ବା 7ଟି, 5 ଗୋଟି, 4ଟି, 3ଟି, 2ଟି, ଗୋଟିଏ ଅବା ଅର୍ଦ୍ଧ ଗୋଟି, ସେ ଲୋକ ଅୟୁତ ବରଷ ଇନ୍ଦ୍ରଲୋକରେ କରେ ବାସ। ଯେ ଗୀତା ମଧ୍ୟ ଏକ ପାଦ ପଢ଼େ ପାଏ ପରମ ପଦ। ଯେ ଗୀତା ପଢ଼ଇ ଶୁଣଇ ମହାପାପରୁ ମୁକ୍ତ ହୋଇ। ଯେ ସଦା ଗୀତା ହସ୍ତେ ଧରେ ବୈକୁଣ୍ଠ ମିଳେ ତା ଭାଗ୍ୟରେ। ବିଷ୍ଣୁଙ୍କ ପାର୍ଷଦ ହୋଇ ମୋର ଭାବରେ ଭଜିଥାଇ। ଯେ ଲୋକ ଯିବା ସମୟରେ ଗୀତାକୁ ଅଧ୍ୟାୟ କର୍ଣ୍ଣରେ ଶୁଣଇ ମୁକ୍ତି ସେ ଲଭଇ, ଏଥେ ସନ୍ଦେହ କିଛି ନାହିଁ। ଯେ ଯାହା କାମନା କରଇ ଗୀତା ପାଠେ ସଫଳ ହୋଇ। ପିତୃଶ୍ରାଦ୍ଧେ ଗୀତାକୁ ଯେଇ ପଢ଼େ ଭକ୍ତିରେ ମନ ଦେଇ, ସନ୍ତୋଷ ହନ୍ତି ପିତୃ ତାର ଏ ଫଳେ ଯାନ୍ତି ସ୍ୱର୍ଗପୁର। ସନ୍ତୋଷ ଚିତେ ପିତୃଗଣ ପୁତ୍ରକୁ କରନ୍ତି କଲ୍ୟାଣ। ଗୀତା ପୁସ୍ତକ ଦେଲେ ଦାନ ଧେନୁ ଦାନ ଫଳ ସମାନ। ଗୀତା ପୁସ୍ତକ ସୁବର୍ଣ୍ଣରେ ମଣ୍ଡିଣ ଯେଉଁ ଦାନ କରେ ତାହାର ପୁନର୍ଜନ୍ମ ନାହିଁ, ଶ୍ରୀମୁଖ ବାକ୍ୟ ଏ ଅଟଇ। ଯେବଣ ଲୋକ 100 ଗୀତା ପୁସ୍ତକ କରେ ଯତ ବ୍ରହ୍ମପୁରକୁ ସେଉ ଯାଏ, ଆଉ ସଂସାରେ ଜନ୍ମ ନୁହେଁ। ଗୀତା ଦାନରେ ବିଷ୍ଣୁ ପୁଳେ ରହେ ବିଷ୍ଣୁଙ୍କ ଗହଣରେ। ଯେ ଗୀତା ଶୁଣି କରେ ଦାନ ତାଠାରେ ଦୋଷ ଭଗବାନ ଅଭୀଷ୍ଟ ପୂରଣ କରନ୍ତି, ସେ ଲୋକ ପାଏ ସଦଗତି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନିତ୍ୟಂ ମହେଶं ରତ୍ନକଳ୍ପଜଲଙ୍ଗं ପ୍ରଭୁं ପଦ୍ମଂ ଶ୍ରୀନଂ ସଂରସ୍ତା ତୁତିହମରଷଣେ ବକ୍ରଜନम्।